ଗୋଟେ ରହିଛି, କୋଉ ଇୟରର?
ଏଇଟା 2015 ମଡ଼େଲ୍ ଆସେ, 15 ଲାଷ୍ଟର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଚ୍ଛା,
ଏଇଟା ଆପଣଙ୍କୁ ଫିକ୍ସ କହିବି ନା ନେଗୋସିଏବଲ୍ ପ୍ରାଇସ୍?
ଫିକ୍ସ କରିବା।
ଫୋର୍ଡ଼ର ଇକୋସ୍ପୋର୍ଟ ଅଛି, 2020ର ମଡ଼େଲ୍। ଆଉ ଏଇଟା ଟିଟାନିୟମ୍ ପୁରା ପ୍ଲସ୍ଟା।
ଟିଟାନିୟମ୍ ପେଟ୍ରୋଲରେ
ହଁ, ଏଇଟା ପେଟ୍ରୋଲରେ ଆସିଯିବ, ପୁରା ଲାଷ୍ଟ ଭର୍ସନ୍ ଥିଲା। ଆଦେହରେ ଆପଣଙ୍କୁ ଭଲ ବି ଜିନିଷ ମିଳିଯିବ, ସନରୁଫ୍ ଆପଣଙ୍କୁ ପାଇଯିବେ।
ସନରୁଫ୍ ମିଳିଯିବ, ବଢ଼ିଆ ରହିବ।
ଏଇଟା 2020ର ମଡ଼େଲ୍ ଅଛି, ଇଏ ବି ଆଦେହରେ ଆପଣ ସନରୁଫ୍ ଆସିଯିବ, ପେଟ୍ରୋଲ ମଡ଼େଲ୍ ଅଛି। ଏଇଟା ଟର୍ବୋ ମଡ଼େଲ୍ ଆସିଯିବ, ଫେସିଲିଟି ଆସିଯିବ, ଆପଣ CNG ମିଳିଯାଉଛି।
CNG mileage କେତେ? 30 ପ୍ଲସ୍।
ମାଇଲେଜ ହଁ 35 କହୁଛି, ଆପଣ 30 ଧରି ନିଅନ୍ତୁ।
30 ଧରି ନିଅନ୍ତୁ, 30 ତ କାଫି ହେଲାଣି ପୁରା।
ହଁ, 30 ତ ବହୁତ ହେଲାଣି ବା, ମାନେ ବୁଲେଟ୍ ଠାରୁ ବି ଅଧିକା ତେଲ ଦେଖେଇଲା।
35। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁ ୟୁଜ୍ କାର୍ ଭିଡ଼ିଓ ନେଇ ଆସିଯାଇଛି। ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ପଳାଶୁଣି ହାଇଟେକ୍ ଛକ ପାଖରେ ରହିଛି ଜଳେଶ୍ୱର ମୋଟର। ଜଳେଶ୍ୱର ମୋଟରରେ କେମିତି କ'ଣ ଗାଡ଼ି ଷ୍ଟକ୍ ରହିଛି, କଣ୍ଡିସନ୍ କେମିତି କ'ଣ ରହୁଛି, ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି କି ନାହିଁ, ସମସ୍ତ ଟେକ୍ନିକ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ରଖିବା। ଜଳେଶ୍ୱର ମୋଟର ଆମ ସହିତ ଚିଣ୍ଟୁ ଭାଇ ଆଜି ରହିବେ, ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଜଣାଇବେ। ନମସ୍କାର ଭାଇ, କେମିତି କ'ଣ ଅଛନ୍ତି?
ନମସ୍କାର, ଭଲ ଅଛି, ଆପଣ?
ମୁଁ ବଢ଼ିଆ ଅଛି। ବିଜନେସ୍ କେମିତି କ'ଣ ଚାଲିଛି?
ବିଜନେସ୍ ଏବେ ଟିକେ ଖରା, ମାନେ ଖରା ତ ଯେମିତି ହେଉଛି, ଲୋକ ଟିକେ ଡାଉନ୍, ମାନେ ଲୋକ ବହୁତ ଟିକେ ଡାଉନ୍ ହେଇଯାଉଛନ୍ତି, ଆସିପାରୁନାହାନ୍ତି।
ସମର ସିଜନ୍ ଯାହା ତ ଅଛି ମାନେ ପୁରା।
ଯାହା ହେଲେ ବି ଯେମିତି ଯିବା କଥା ଯାଉଛି, କିନ୍ତୁ ଯେଉଁ ରେଟ୍ରେ ଯିବା କଥା ଖରା ଲୋକ ବାହାରି ପାରୁନାହାନ୍ତି। ସେ ବି ଆମେ ବି କାହାକୁ ଜବରଦସ୍ତି ଆଣିକି କହିବୁ ନିଅ ବୋଲି, ଯେମିତି ଏବେ ସୁବିଧା ହେଉଛି ସେ ଆସି ନେଉଛନ୍ତି।
ଆଚ୍ଛା,
ଆଉ
ତାହେଲେ ଆମ ଭିଉଅର୍ସ ମାନଙ୍କୁ ଏଇ ଖରା ସିଜନ୍ ପାଇଁ ଗୋଟେ ମାନେ କମ୍ ବଜେଟ୍ରେ ଗାଡ଼ି ତାଙ୍କୁ ଦେବା।
ଆମ ପାଖରେ ତ କମ୍ କହିଲେ ଆମ ପାଖରେ 70-80 ହଜାର ଷ୍ଟାର୍ଟ ଅଛି।
70,000 ମାନେ ସମର ସିଜନ୍ ପାଇଁ ଗୋଟେ ଖରାରୁ ଖରା ଦାଉରୁ ମାନେ ମୁକ୍ତି ପାଇବା ପାଇଁ 70,000 ଗାଡ଼ି ନେଲେ ବି ଆରାମସେ ଗୋଟେ ଯାଇପାରିବେ
70-80 ହଜାର ଗାଡ଼ି ବି ନେବେ ଆପଣଙ୍କ ଯୋଉ ମାନେ ବାଇକ୍ ଠୁରୁ ବି କମ୍ ପ୍ରାଇସ୍, ତା ଦେହରେ ଆପଣ AC ବି ଆସିଯିବ, ସବୁ ଭଲ ଜିନିଷ ଆପଣ ଆସିଯିବ।
କମ୍ ରେଟ୍। ଆଉ ଲୋକେସନଟା କହିଦିଅ। ଆଚ୍ଛା, ସବୁ ମାନେ ଭଲ କଣ୍ଡିସନ ଗାଡ଼ି ଗୋଟେ ଦେବା।
ହଁ,
ଆଉ ସର୍ବପ୍ରଥମେ ଭାଇ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ପୁରୀ ବାଇପାସ୍ ହାଇଟେକ୍ ଛକ ପାଖକୁ ଆସି ପୁରା ବ୍ରିଜ୍ ତଳେ ଆସି ଫୋନ୍ କରିବ, ପୁରା ପୁରୀ ବାଇପାସ୍।
ସାଇଡ଼୍ରେ ରହୁଛି ଗ୍ରୀନଫିଲ୍ଡ ହୋଟେଲ ରହୁଛି,
ଗ୍ରୀନଫିଲ୍ଡ ହୋଟେଲ ରହୁଛି, ଅପୋଜିଟ୍ରେ ଆମର ରହୁଛି ପଞ୍ଜାବ ଡିଜେଲ
ପଞ୍ଜାବ ଡିଜେଲ। ଆଉ ଅଧିକ ଇନଫର୍ମେସନ୍ ହେଲେ ସ୍କ୍ରିନ୍ ଉପରେ ନମ୍ବର ଦେଇଦେବା, କଣ୍ଟାକ୍ଟ କରି ଜଳେଶ୍ୱର ମୋଟର ଭିଜିଟ୍ କରି ବଢ଼ିଆ ମନପସନ୍ଦ ଗାଡ଼ି ଗୋଟେ ନେଇକି ଯିବ।
ନମ୍ବର।
ଚାଲନ୍ତୁ ଯିବା ଯେଉଁଥିପାଇଁ ଭିଡ଼ିଓ ପରେ ସର୍ବପ୍ରଥମେ ଗାଡ଼ି ଦେଖିବା ଦର୍ଶକ ବନ୍ଧୁମାନଙ୍କୁ। ଗୋଟେ ରହିଛି, କୋଉ ଇୟରର?
ଏଇଟା 2015 ମଡ଼େଲ୍ ଆସେ, 15 ଲାଷ୍ଟର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଚ୍ଛା,
ଏଇଟା ଆପଣଙ୍କୁ ଫିକ୍ସ କହିବି ନା ନେଗୋସିଏବଲ୍ ପ୍ରାଇସ୍?
ଫିକ୍ସ କରିବା।
ଫିକ୍ସ ହେଲେ 3 ଲକ୍ଷ 50 ହେବ, ପୁରା ଫିକ୍ସ।
3 ଲକ୍ଷର କଟାକଟି କିଛି କରିବେ ନାହିଁ।
3 ଲକ୍ଷ 50 ପୁରା ଫିକ୍ସ, ପୁରା ଫିକ୍ସ।
3 ଲକ୍ଷ 50, 3 ଲକ୍ଷ 50 ଇନକ୍ଲୁଡ଼ିଂ କାଗଜପତ୍ର ରଖିବା।
i20 କାଗଜପତ୍ର ହଁ ଇନକ୍ଲୁଡ଼।
ଇନକ୍ଲୁଡ଼ିଂ କାଗଜପତ୍ର ଭିଉଅର୍ସ ମାନେ ଆପଣଙ୍କୁ ମିଳିପାରିବ 3,50,000। ତା ଦେହରେ କଟାକଟି ଗାଡ଼ି କଣ୍ଡିସନ ନେଇ ପ୍ରାଇସ୍ କହିଛି। ନେକ୍ସଟ ଭାଇ ଜାଣିବା, ଫର୍ଡର ଗୋଟେ ଆସିଗଲା
ଫୋର୍ଡ଼ର ଇକୋସ୍ପୋର୍ଟ ଅଛି, 2020ର ମଡ଼େଲ୍। ଆଉ ଏଇଟା ଟିଟାନିୟମ୍ ପୁରା ପ୍ଲସ୍ଟା।
ଟିଟାନିୟମ୍ ପେଟ୍ରୋଲରେ
ହଁ, ଏଇଟା ପେଟ୍ରୋଲରେ ଆସିଯିବ, ପୁରା ଲାଷ୍ଟ ଭର୍ସନ୍ ଥିଲା। ଆଦେହରେ ଆପଣଙ୍କୁ ଭଲ ବି ଜିନିଷ ମିଳିଯିବ, ସନରୁଫ୍ ଆପଣଙ୍କୁ ପାଇଯିବେ, DRL, HID, ଆପଣ ଫିଚର୍ସ କଲେ ଡିସପ୍ଲେ ଭିତରେ ଦୁନିଆ ଫିଚର୍ସ ଅଛି।
ସନରୁଫ୍ ମିଳିଯିବ, ବଢ଼ିଆ କଥା। ଆଚ୍ଛା,
ଗାଡ଼ିର ଡିମାଣ୍ଡ ହେଲା ବନ୍ଦ ହେଇଯାଇଛି ବୋଲି ସେଥିପାଇଁ ରିସେଲ୍ ଟିକେ କମ୍ ରହୁଛି, ତଥାପି ଆପଣ ପ୍ରାଇସ୍ ଆସିଯିବ 6 ଲକ୍ଷ 80 ଆସିଯିବ।
6 ଲକ୍ଷ। ଭାଇମାନେ ଯିଏ ନେଇଯିବେ ଗାଡ଼ିଟା 2025 ଫର୍ଡ ରିଟର୍ନ ପୁଣି କରୁଛି, ତାଙ୍କ ପାଇଁ ଭାଗ୍ୟ ଉଜ୍ଜଳ।
ହଁ,
ମାନେ ଗଲା କମ୍ ରେଟ୍ରେ ପାଇଲେ, ଆଇଲା ବିକିବେ ହାଇ ରେଟ୍ରେ। ବଢ଼ିଆ କଥା, ପୁରା ଅଲ୍ ଫିଚର ଲୋଡେଡ୍ ସହିତ ଆପଣ ସନରୁଫ୍ ମଜା ଆଦେହରେ ନେଇପାରିବେ। ବଢ଼ିଆ ପେଟ୍ରୋଲ ଭେରିଏଣ୍ଟ ରହିଛି। ନେକ୍ସଟ ଗୋଟେ ଭାଇ ଜାଣିବା, ଗୋଟେ ଆସିବ ଜାଣିବା ଭେନ୍ୟୁ ଗୋଟେ ଆସିଗଲା, କୋଉ ଇୟର, ପ୍ରାଇସ୍ କେତେ ରହିବ?
ଏଇଟା 2020ର ମଡ଼େଲ୍ ଅଛି, ଇଏ ବି ଆ ଦେହରେ ଆପଣ ସନରୁଫ୍ ଆସିଯିବ, ପେଟ୍ରୋଲ ମଡ଼େଲ୍ ଅଛି, ଏଇଟା ଟର୍ବୋ ମଡ଼େଲ୍ ଆସିଯିବ। ଆର ବି ପ୍ରାଇସ୍ ଆପଣଙ୍କୁ ଆସିଯିବ 8,70,000 ଫାଇନାଲ୍।
ଆଚ୍ଛା, ଫାଇନାଲ୍ କରିବା, ରାଉଣ୍ଡ କରିବା, 8 8 20, 8 20, 8 20 କରିବା।
8 ହେବନି, ମୁଁ ଆପଣଙ୍କୁ ପୁରା ନେଗୋସିଏବଲ୍ ପ୍ରାଇସ୍ କହି କହୁଛି। 8.50 ହେବ ଫାଇନାଲ୍।
8.50। ଚିଣ୍ଟୁ ଭାଇ କହିଲେ 8.50ରେ ଆପଣ ଦିଆଯିବ। ଗାଡ଼ି କଣ୍ଡିସନ ଆପଣ ଟାୟାର ଟୁ ବମ୍ପର ଏଣ୍ଟର ପର୍ଯ୍ୟନ୍ତ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଫାଷ୍ଟ ଓନର ଭାଇ ରହିଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ରହିଛି। ମାନେ କହେ ଜଳେଶ୍ୱର ମୋଟର ଯଦି ଗାଡ଼ି ଗୋଟେ ନେବା ମାନେ 3-4 ବର୍ଷ ମେଜର ଖର୍ଚ୍ଚ କିଛି ମାଗିବନି।
ନାଇଁ, ଆମେ ଯାହା ବି ନେବେ ଚଲେଇବେ, ଯାହା ବି ଅଛି ଆମେ ଅପଡ଼େଟ୍ କରିକି ଦେଉଛୁ।
ନେବେ ତ ଚଲେଇବେ, ଅପଡେଟ୍ କରିକି ଦେବେ। ଯଦି ଟେଷ୍ଟ ଡ୍ରାଇଭ୍ ବେଳେ କିଛି ଲାଗିଲା, ତାଙ୍କୁ ଫିଲ୍ ହେଲା କିଛି ଗୋଟେ କାମ ଅଛି, ଆପଣ କହିଲେ ଆପଣ ସେଇଟା ବି କ୍ଲିୟର କରିଦେବେ।
ହଁ, ଆମେ ସେଇଟା କରିଦେଉଛୁ କ୍ଲିୟର।
ବଢ଼ିଆ କଥା। ନେକ୍ସଟ ଜାଣିବା ଭାଇ, ଆଉ ଗୋଟେ ଆସିଗଲା ଫେର ମାରୁତି ସୁଜୁକିର ଆସିଗଲା ବାଲେନୋ, କୋଉ ଇୟରର, ପ୍ରାଇସ୍ କେତେ ଭାଇ ରହିବ?
ଏଇଟା 2018 ଲାଷ୍ଟର ମଡ଼େଲ୍ ଅଛି, ଡେଲ୍ଟା ମଡ଼େଲ୍ ଆସିଯିବ, ବାଲେନୋର ଡିଜେଲ ଭେରିଏଣ୍ଟ ଆସିଯିବ।
ଆଚ୍ଛା, ଡିଜେଲ ବଢ଼ିଆ,
ଆପଣ ପେଟ୍ରୋଲ ତ ଚାଲୁଛି, ଡିଜେଲ ବନ୍ଦ ହେଇଛି, ଏଇଟା ଡିଜେଲ ଲାଷ୍ଟ ପିସ୍, ମାନେ ଏଇଟା ଡିଜେଲ ଭେରିଏଣ୍ଟ ଆସିବ, ଡୁଏଲ୍ ଟୋନ୍ରେ ବି ଆସିଯିବ।
ଡୁଆଲ ଟୋନ୍ରେ
ଆଉ ଆର ମାଇଲେଜ ଆପଣଙ୍କୁ 22 ପ୍ଲସ୍ ଆସୁଛି। କରିବ ମାଇଲେଜ ପାଇଁ ତାହେଲେ ସେ ଭଲ ହେବ ଗାଡ଼ି।
ଭଲ।
ବାଲେନୋ ଡିଜେଲ ନେବ, ଡିଜେଲ ଆପଣଙ୍କୁ ସେ ଆସିଯିବ ଫାଇନାଲ୍ 5 ଲକ୍ଷ ଟଙ୍କା ଆସିବ,
5 ଲକ୍ଷ ଆସିଲେ କି ଛୋଟ ମୋଟ ହେଇପାରିବ?
ଆଉ କିଛି ହେଇପାରିବନି, ପୁରା ଡିଜେଲ ଗାଡ଼ି ବା।
ଆଚ୍ଛା, ଦେଖନ୍ତୁ ଭିଉଅର୍ସ ମାନେ ଯଦି କହିଲେ ଭାଇ ଯଦି ଆମ ପାଇଁ କରିପାରିବେ ତାହେଲେ ଟିକେ ଭିଉଅର୍ସ ଟିକେ ଆମର ଟିକେ ହାପି ରହିବେ।
ଆଉ ଗୋଟେ ଭାଇ ହୁଣ୍ଡାଇର ଆସିଗଲା, ମଡେଲଟି କ'ଣ?
ଏଇଟା ଔରା ଅଛି, 2021ର ମଡ଼େଲ, ଫାଷ୍ଟ ଓନର୍ ଅଛି, ଚାଲିଛି 36,000 ପାଖାପାଖି ଚାଲିଛି। ଏଇଟା ଟ୍ୟାକ୍ସି ନମ୍ବର ଆସିଯିବ।
ଆଚ୍ଛା,
ଆର ବି ପ୍ରାଇଭେଟ୍ ନମ୍ବର ବି ଆଉ ଗୋଟେ ଅଛି, 22ର ଅଛି, ସିଲଭର କଲର୍ ଆସିବ।
ଭାଇ ସିଲଭର ଅଛି।
ଦୁଇଟା ଯାକ ସେମ୍ ଅଛି। ଏଇଟା ଆପଣଙ୍କୁ ଫିକ୍ସ ପ୍ରାଇସ୍ ଆସିଯିବ 5,70,000।
70,000 ଫିକ୍ସ, ଇନକ୍ଲୁଡ଼ିଂ କାଗଜପତ୍ର ରହିବ, ଏକ୍ସଟ୍ରା ଆସିବ।
କାଗଜପତ୍ର ଏକ୍ସଟ୍ରା ଆସିଯିବ ଖାଲି, ମାନେ କାଗଜପତ୍ର ଆପଣ ଖାଲି ଓନରସିପ୍ ପଇସା ଦେବେ, ଆଉ ସବୁ ଆମେ ଦେଇବୁ।
ଓନରସିପ୍ ଡିପି ଗୋଟେ କେତେ ଦେଲେ ଭାଇ ଆସିବ?
ଆ ଦେହରେ ଆପଣ 70-80 ହଜାରରୁ ଲକ୍ଷେ ଭିତରେ ବି ଦେଲେ ବି ହେଇଯିବ।
ବଢ଼ିଆ କଥା, 70 80 ଡିପି ଦିଅନ୍ତୁ, ଓରା ଭଳି ଗାଡ଼ି କମର୍ସିଆଲ ନମ୍ବର ଆପଣ ନେଇକି ଯାଇପାରିବେ ଭାଇ। ତାପରେ ମାରୁତିର ଡିଜାୟାର ଆସିଗଲା, ଭେରିଏଣ୍ଟ କ'ଣ ଭାଇ?
ଏଇଟା 2020ର ମଡ଼େଲ, VXI model ଆସିଯିବ।
ବିଏକ୍ସ ଡିଜେଲ ବୋଧେ, ପେଟ୍ରୋଲ ଆସିବ।
ହଁ, ନା, ପେଟ୍ରୋଲ ଆସିଯିବ। ଫାଷ୍ଟ ଓନର୍ ଅଛି, ଚାଲିଛି ବି ସେଇ 44,000 ପାଖାପାଖି।
ଆଚ୍ଛା,
ଆର ସେଇ ପ୍ରାଇସ୍ ଆପଣ ଆସିଯିବ 6,50,000।
6 ଲକ୍ଷ 50, ଆଉ କିଛି କମିବ?
ଆଉ ପୁରା କାଟିକି କହିଲି,
6.30 କରିବା, 6.50
ପୁରା କାଟିକି ପୁରା ଫିକ୍ସ ପ୍ରାଇସ୍ କହିଛି।
ଦେଖିବା ଭାଇମାନେ ଆସନ୍ତୁ, ଯଦି କ'ଣ ହେଲା କିଛି ଲିଟିଲ ମିଟିଲ ଗୋଟେ ହେଇପାରିବ ଯଦି ହେଇପାରିବ।
ଦେଖିବା, ଚେଷ୍ଟା କରି। ଅଟୋ ଆସିଗଲା, 2011 ମଡ଼େଲ, ଏଇଟା ଟପ୍ ଭେରିଏଣ୍ଟ ଅଛି।
ଆଚ୍ଛା,
ଆର ପ୍ରାଇସ୍ ଆପଣଙ୍କୁ ଆସିଯିବ 1,60,000, ପୁରା ଫିକ୍ସ।
ଫିକ୍ସ ପୁରା 1.5 ଲକ୍ଷ ହେବନି?
1.5 ଲକ୍ଷ, ହଁ ଠିକ୍ ଅଛି, 1.5 ଲକ୍ଷ ଦେଇଦେବା ଟପ୍
ରାଉଣ୍ଡ 1.5 ଲକ୍ଷରେ ଗୋଟେ ଆରାମସେ ବଢ଼ିଆ ଗାଡ଼ି ମାନେ ନେଇକି ଯଦି ଆପଣ ମେଣ୍ଟେନ୍ କରିବା, ଯିଏ ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଥିବେ ଗାଡ଼ି ନେଇ ବଢ଼ିଆ ପୁରା।
ଆରାମସେ। ଏଇଟା ସିଟି ହେବ, 2018 ମଡ଼େଲ।
ହୋଣ୍ଡା ସିଟି 2018 ମଡେଲ ହୋଣ୍ଡା ସିଟି, କେତେ କ'ଣ ରଖିବା?
ହଁ, ଏଇଟା ଆପଣଙ୍କୁ ଆସିଯିବ 7.5 ଲକ୍ଷ ଟଙ୍କା।
7.5 ଲକ୍ଷ ଫିକ୍ସ,
ଫିକ୍ସ ନୁହଁ, ଆସିଲେ ନେଗୋସିଏବଲ୍ କରିଦେବା।
ଆସିଲେ ନେଗୋସିଏବଲ୍ ହେବ। କେତେ କ'ଣ ରନିଂ ଅଛି?
ଏଇଟା ଚାଲିଛି ସେଇ 55 ପାଖାପାଖି ଚାଲିଛି।
55 ଚାଲିଛି। ଡିପି ଗୋଟେ କେତେ ହେଲେ ହେଇଯିବ?
ଡିପି ଆଦେହରେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ହେଇଯିବ।
ଯଦି ପ୍ରୋଫାଇଲ୍ ଭଲ ଥିବ ଟିକେ ବି କମିବ ଆଉ ଟିକେ। ଆଉ
ଲକ୍ଷେ ଟଙ୍କା ବି ହେଇଯିବ ପ୍ରୋଫାଇଲ୍ ଭଲ ଥିଲେ।
ବଢ଼ିଆ କଥା ଭାଇ ଜାଣିବା। ଆଉ ଗୋଟେ ଆସିଗଲା ହୋଣ୍ଡା ସିଟି ଆସିଗଲା, ଭେରିଏଣ୍ଟ କ'ଣ?
ସେଇ ହଣ୍ଡା ସିଟି ହେବ। ଏଇଟା 2000 ସେଇ 18 ମଡ଼େଲ ଅଛି।
2018, ଦୁଇଟା 18, ସିଏ ବି 18 ଏ ବି 18।
ଇଏ ବି 18, ଇଏ ବି ସେଇ ସେମ୍ ପ୍ରାଇସ୍ ଅଛି।
କେତେ କ'ଣ ରଖିବାକୁ? Same price, first owner, running କେତେ ଅଛି?
first owner, ରନିଂ ହେଇଛି ସେଇ 49 ପାଖାପାଖି ଚାଲିଛି।
ଆକୁ ବି 1.5 ଲକ୍ଷ 2 ଲକ୍ଷ ଦେଲେ ଗୋଟେ ଆରାମସେ ନେଇକି ଯାଇପାରିବେ।
ଆରାମସେ ନେଇପାରିବେ।
ବଢ଼ିଆ କଥା ଭାଇ। ତାପରେ ଆଉ ଗୋଟେ ଜାଣିବା ଭାଇ, ହୋଣ୍ଡାର ଆସିଗଲା, ମଡେଲଟି କ'ଣ ଭାଇ ରହିଲା?
ଆମେଜ୍ ଆସିଗଲା, 2018 ଲାଷ୍ଟର ଅଛି, ଟପ୍ ଭେରିଏଣ୍ଟ ଅଛି, ପେଟ୍ରୋଲ ଭେରିଏଣ୍ଟ ଆସିବ।
ଆମେଜ୍
ଏଇଟା ଆପଣଙ୍କୁ ଫିକ୍ସ ପ୍ରାଇସ୍ ଆସିଯିବ 5,70,000।
5,70,000 ଫିକ୍ସ ପ୍ରାଇସ୍ ପୁରା।
ନ୍ୟୁ ମଡ଼େଲ, ହଁ,
ବଢ଼ିଆ କଥା, ଭିଜିଟ୍ କର। 5 ଲକ୍ଷ 70 ଆମେଜ୍ ଭଳି ଡୁଆଲ ପ୍ରପୋଜାଲ ଥିବେ ଗାଡ଼ି ନେଲେ ଭାଇ, ତ ଭଡ଼ା ଯେଉଁମାନେ କରୁଥିବେ ବାହାଘର ସିଜନ୍ ଇଏ ପାଇଁକି ବେଷ୍ଟ ପୁରା ଗାଡ଼ି ରହିବ ଭାଇ।
ଆରାମ।
ଆଉ ଗୋଟେ ଆସିଲା ସନରୁଫ୍ ସହିତ ହୋଣ୍ଡା ଭର୍ନା, ହୋଣ୍ଡା ସିଟି
ହଣ୍ଡା ସିଟି ଆସିବ ସନରୁଫ୍ ସହ, 2016ର ମଡ଼େଲ। ଏଇଟା ଆସିଯିବ ଆପଣଙ୍କୁ 7 ଲକ୍ଷ 20 ପୁରା ଫିକ୍ସ।
ଫିକ୍ସ 7 ଲକ୍ଷ 20। ଭାଇମାନେ ଯେଉଁ ଖୋଜୁଥିଲେ ହୋଣ୍ଡା ସିଟି ସନରୁଫ୍ ଦରକାର, ହ୍ୱାଇଟ୍ କଲର୍ରେ ଦରକାର, ଡିଜେଲ ଭାଇ ରହୁଛି, ଡିଜେଲ ରହୁଛି ମାନେ ବେଷ୍ଟ ଭାଇମାନଙ୍କ ପାଇଁ ହେବ।
ଡିଜେଲ ଭେରିଏଣ୍ଟ ଆସିବ।
ଆଉ ସନରୁଫ୍ର ମଜା ବି ନେଇପାରିବେ, ଯେହେତୁ ହ୍ୱାଇଟ୍ କଲର୍ ଅଛି, ଡୁଆଲ ପ୍ରପୋଜାଲ ପାଇଁ ଆପଣମାନଙ୍କୁ ବେଷ୍ଟ ହେଇପାରିବ ହୋଣ୍ଡା ସିଟି ଗାଡ଼ିଟି। ଭିଜିଟ୍ କରନ୍ତୁ, ଯେଉଁ ପ୍ରାଇସ୍ ଗଲା ଆସି ପହଞ୍ଚ, କିଛି ଛୋଟ ମୋଟ ଗୋଟେ କିଛି ହେଇପାରିବ। ନେକ୍ସଟ ଭାଇ ଆଉ ଗୋଟେ ଆସିଗଲା, ପ୍ରାଇସ୍ କେତେ କ'ଣ ରହିବ?
ସେଇ ହଣ୍ଡା ସିଟି ଅଛି, 2020 ଲାଷ୍ଟର ଅଛି।
20 ଲାଷ୍ଟର,
ଆଉ ତା ଦେହରେ ସନରୁଫ୍ ଥିଲା, ଆଉ ଦେହରେ ସନରୁଫ୍ ନାହିଁ, କିନ୍ତୁ ଟପ୍ ମଡ଼େଲ।
ସନରୁଫ୍ ନାହିଁ, ଟପ୍ ମଡେଲ,
ଆର ପ୍ରାଇସ୍ ଆପଣ ଆସିଯିବ 8,20,000।
8,20,000, ମାନେ 2021ର, ମାନେ ଦୁଇ ଅଢ଼େଇ
21ର ନୁହଁ, 2019 ଲାଷ୍ଟର।
2019 ଲାଷ୍ଟର, ମାନେ 4 ବର୍ଷର ଗାଡ଼ି, 4 4.5 ବର୍ଷର ଗାଡ଼ି ଆରାମସେ ପାଇପାରିବେ। ଯେଉଁ ପ୍ରାଇସ୍ କଲା ତା ଦେହରେ କିଛି ଛୋଟ ମୋଟ ଗୋଟେ ହେଇପାରିବ।
ହେଇପାରେ।
ଫାଷ୍ଟ ଓନର ରହିଛି ଭାଇ, କେତେ କ'ଣ ରନିଂ ଥିବ?
ଫାଷ୍ଟ ଓନର୍ ଆସିବ। ଚାଲିଛି 43,000 ପାଖାପାଖି।
ଆକୁ ବି ସେ 1.5 ଲକ୍ଷ 2 ଲକ୍ଷ ଦେଲେ ହେଇପାରିବ ଡିପି।
ଆରାମସେ।
ବଢ଼ିଆ କଥା ଭାଇ। ଆଉ ଗୋଟେ ଆସିଲା ସିଆଜ ଆସିଗଲା,
ସିଆଜ ଅଛି, 2016ର ମଡ଼େଲ, ZDI top model ଅଛି। ଆର ପ୍ରାଇସ୍ ଆପଣଙ୍କ ଠାରୁ 4,70,000 ପୁରା
4,70,000 ଫିକ୍ସ ପୁରା।
ଫିକ୍ସ।
ଡିପି ଗୋଟେ କେତେ ଲକ୍ଷ ଟଙ୍କା ଦେଲେ ହବ?
ହଁ, ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ଅଣ୍ଡର 1 ଲାଖ ହବନି?
ଚେଷ୍ଟା କରିବା, ଯାହା ବି ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ଚେଷ୍ଟା ପ୍ରୋଫାଇଲ୍ ଭଲ ଥିବ ହବ, କିନ୍ତୁ ଭାଇମାନେ ଅଧିକା ଡିପି ଦେଇଦେଲେ ଟିକେ ତାଙ୍କ ପାଇଁ ବହୁତ ବଢ଼ିଆ। ଭାଇ ଆଉ ଗୋଟେ ଆସିଗଲା ଏସ୍ କ୍ରସ୍ ଆସିଗଲା,
ଏସ୍ କ୍ରସ୍ ଅଛି, 2015 ଲାଷ୍ଟର,
15 ଲାଷ୍ଟର ଏସ୍ କ୍ରସ୍ ଭାଇ କେତେ କ'ଣ ରଖିବା?
ଡିଜେଲ ଭେରିଏଣ୍ଟ ଆସିବ। ଆର ପ୍ରାଇସ୍ ଆପଣଙ୍କ ହେଇଯିବ 5,30,000।
5,30,000, ଆକୁ ବି ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆରାମସେ ହେଇଯିବ।
କେତେ କ'ଣ ରନିଂ ଅଛି?
ରନିଂ ଅଛି 56 ପାଖାପାଖି ଚାଲିଛି।
56। ପ୍ରାଇଭେଟ୍ ୟୁଜ୍ ପାଇଁ ପୁରା ଦମଦାର ବେଷ୍ଟ ଗାଡ଼ି ପୁରା।
ପ୍ରାଇଭେଟ୍, ହଁ, ଗାଡ଼ି ବଢ଼ିଆ ଗାଡ଼ି।
ଆଉ ଗୋଟେ ଭାଇ ନ୍ୟୁ ଫେସଲିଫ୍ଟରେ ଆସିଗଲା, ୱାଗନର ଆସିଗଲା, ପୁଣି କମର୍ସିଆଲ ନମ୍ବର 5222 ନମ୍ବରରେ,
କମର୍ସିଆଲ ନମ୍ବର ଅଛି। ଆ ଦେହରେ ବି ଆପଣ ଭଲ ଫ୍ୟାସିଲିଟି ଆସିଯିବ, ଆପଣ CNG ମିଳିଯାଉଛି।
CNG, mileage କେତେ? 30 ପ୍ଲସ୍,
ମାଇଲେଜ ହଁ 35 କହୁଛି, ଆପଣ 30 ଧରି ନିଅନ୍ତୁ।
30 ଧରି ନିଅନ୍ତୁ, 30 ତ କାଫି ହେଲାଣି ପୁରା।
ହଁ, 30 ତ ବହୁତ ହେଲାଣି ବା, ମାନେ ବୁଲେଟ୍ ଠାରୁ ବି ଅଧିକା ତେଲ ଦେଖେଇଲା। 21ର ମଡ଼େଲ, ନ୍ୟୁ ସେପ୍ର, CNG with petrol.
21ର ମଡେଲ
R price ଆପଣ ଆସିଯିବ, ଫିକ୍ସ କରିବା ତ, 4,70,000 ପୁରା ଫିକ୍ସ ଆସିବ।
ଫିକ୍ସ କରିବା ଏଟାକୁ 4 ଲକ୍ଷ 70। କେତେ ଡିପି ଗୁଡ଼ା ଦେଲେ ହେଇଯିବ?
ଆ ଦେହରେ ସେଇ 70-80 ହଜାର ଦେଲେ ହେଇଯିବ।
ମାନେ 70,000 ଡିପି ଦେବେ ଯଦି ଆରାମସେ ନେଇକି ଯାଇପାରିବେ। ବଢ଼ିଆ କଥା, CNG ଗାଡ଼ି ନିଅନ୍ତୁ, ୱାଗନର ଅଛି, ଆପଣ 30 ପ୍ଲସ୍ ମାଇଲେଜ, 35 କୁହାଯାଉଛି, 30 ହେଲେ ବହୁତ ହେଇଗଲାଣି।
ଆରାମ,
ବଢ଼ିଆ ପୁରା ବାଇକ୍ ମାଇଲେଜରେ ଆପଣ ଚଲେଇ ପାରିବେ CNG with petrol. 4,70,000 fix କରିବା ନା ଆଉ କ'ଣ? ପୁରା ଫିକ୍ସ, ପୁରା ଫିକ୍ସ।
ପୁରା ଫିକ୍ସ।
70,000 ଡିପି ଦିଅନ୍ତୁ, CNG ଭଳିଆ ଗାଡ଼ି ଆପଣ ନେଇକି ଆପଣ ହ୍ୱାଇଟ୍ କଲର୍ ରହିଛି, ଆପଣ ପ୍ରାଇଭେଟ୍ ୟୁଜ୍ କରନ୍ତୁ କି ଓଲା ଉପରେ କୋଉଠି ଲଗାନ୍ତୁ, ଆରାମସେ ବି ବେଷ୍ଟ ପୁରା ଗାଡ଼ି।
ଆରାମସେ ଲାଗିବ, ଓଲା ଉପରେ ଲାଗିଯିବ ଆରାମସେ।
ଭାଇ ଜାଣିବା ଆଉ ଗୋଟେ ଆସିଗଲା, ହୁଣ୍ଡାଇର ଆସିଗଲା, ମଡେଲଟି ଭାଇ କ'ଣ ରହିଲା?
ଏଇଟା ଭର୍ନା ଆସିଯିବ 2012 ମଡ଼େଲ, ସେକେଣ୍ଡ ଓନର୍ ହେବ, ଡିଜେଲ ମଡ଼େଲ।
ଆଚ୍ଛା,
ଏଇଟା SX ଅଛି, ଖାଲି ଟପ୍ ମଡ଼େଲ ଅଛି।
ଟପ୍ ମଡ଼େଲ୍ ଅଛି।
ଆର ପ୍ରାଇସ୍ ଆପଣଙ୍କୁ 3 ଲକ୍ଷ 20 ଆସିବ।
3 ଲକ୍ଷ 20। କେତେ ଗୋଟେ ଡିପି ଦେଲେ ହେଇଯିବ?
ଆର ଡିପି ହେବନି, ଫାଇନାନ୍ସ ହେବନି, କ୍ୟାସ୍, ଆରାମ କ୍ୟାସ୍।
ଡାଇରେକ୍ଟ କ୍ୟାସ୍, ଯେହେତୁ ଓଆର୍ ମଡ଼େଲ୍ ଅଛି, ଡାଇରେକ୍ଟ କ୍ୟାସ୍। 3 ଲକ୍ଷ କେତେ କହିଲେ ଭାଇ?
3 ଲକ୍ଷ 20 ଅଛି, ଯେ ଆସିଲେ ହେବ, କରିଦେବା।
ଆସିଲେ ନେଗୋସିଏବଲ୍ ଟିକେ ହେବ, ଛୋଟ ମୋଟ କିଛି ନେଗୋସିଏବଲ୍ ଆପଣଙ୍କ ପାଇଁ ହେବ। ଯଦି ଗାଡ଼ି ଆପଣ ଚଏସ୍ ହେଲା, ଭାଇ ଚିଣ୍ଟୁ ଭାଇ ବଢ଼ିଆ ପ୍ରାଇସ୍ରେ ଆପଣ କରିକି ଗାଡ଼ି ଦେବେ। ଆଉ ସବୁଠୁ ତ ୱାରେଣ୍ଟି ଗ୍ୟାରେଣ୍ଟି ଭାଇ କ'ଣ ରଖିବା?
ୱାରେଣ୍ଟି ରହୁଛି, 1 ଇୟର୍ ରହୁଛି।
1 ଇୟର୍ ୱାରେଣ୍ଟି ରହୁଛି। ଅଲ୍ ଓଡ଼ିଶା ରିଫାଇନାନ୍ସ ହେଉଛି?
ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ। ଆଉ ନେଲା ବେଳେ ୱାସିଂ, ପଲିସ୍ ପା
ସେ ସବୁ ସେ କରି ଗାଡ଼ି ଯେଉଁଦିନ ନେବେ, ପୁରା ଆପଣଙ୍କୁ ଫିଲ୍ ହେବନି ଯେ ମୁଁ ପୁରୁଣା ଗାଡ଼ି ନେଉଛି ବୋଲି।
ପୁରୁଣା ନାଗିବ, ବ୍ରାଣ୍ଡ ନ୍ୟୁ ନେଇକି ଗଲା ଯାଉଛି।
ହଁ, ପୁରା ରିବନ୍ ବାନ୍ଧିକି ନେବେ।
ଗାଡ଼ି ଯାହା ଏଠି ଥୁଆ ଟିକେ ଡଷ୍ଟେଡ଼ ଚଳିଲେ ଲାଗୁଛି, ତ ପଲିସ୍ ପା ହେଇଯିବ, ପୁରା ଫାଇନ୍ ଲାଗିବ।
ନାଇଁ, ଏ ସବୁ ହେଇଯିବ। ହଁ,
ଆଉ କାଗଜପତ୍ର କେତେ ଦିନ ଲାଗୁଛି ଟାଇମ୍?
କାଗଜପତ୍ର ସବୁ ଅପଡ଼େଟ୍ କରି ଦିଆହେଉଛି।
କେତେ ଦିନ ଟାଇମ୍ ଲାଗୁଛି?
ଯାହା ବି ଲାଗୁଛି, ଫାଇନାନ୍ସରେ କଲେ ଲାଗିବ 15 ଦିନ ବାଗିଆ, ଆଉ କ୍ୟାସ୍ ନେଲେ 7 ଡେଜ୍ ବାଗିଆ ଲାଗୁଛି ଆଉ
7 ଡେଜ୍ ଲାଗିବ। ଆଉ ତ ୱାରେଣ୍ଟି ଗ୍ୟାରେଣ୍ଟି ବର୍ଷେ ମିଳିଗଲା ଫ୍ରେଣ୍ଡସ୍ ଆପଣମାନଙ୍କୁ। ତା ସହିତ 15 ଦିନରେ କାଗଜପତ୍ର ଓକେ କରିଦିଅ। ସର୍ବନିମ୍ନ ଡିପି ଗୋଟେ 50-60 ହଜାର ଡିପି ଦିଅନ୍ତୁ, ପ୍ରୋଫାଇଲ୍ ଭଲ ତ ଯେକୌଣସି ଗାଡ଼ି ଗୋଟେ ଏ ସମର ସିଜନ୍ ପାଇଁ ଗୋଟେ ଗାଡ଼ି ଆରାମସେ ନେଇଯିବେ।
ଆରାମସେ।
ବେଷ୍ଟ ହେଉଛି କାର୍ ଚଲେଇଲେ ସବୁଠୁ ବେଷ୍ଟ ସେଫ୍ଟି ଆଗ। ଏ ଯେଉଁ ଖରା ହେଉଛି, ମେଡ଼ିକାଲ କେସ୍ ପଡ଼ିଗଲା, କ'ଣ ପଡ଼ିଗଲା, ବାହାରିବ ସଡନଲି, ଯଦି କାର୍ ଗୋଟେ ଛୋଟ ମୋଟ ଗାଡ଼ି ଗୋଟେ ରଖୁଛନ୍ତି, ଗୋଟେ ବାଇକ୍ ଇଏମ୍ଆଇରେ ଗୋଟେ କାର୍ ନେଇପାରିବେ, ତାଠୁ ଆଉ ବଡ଼ କଥା କ'ଣ ଅଛି ଭାଇ? ଜାଣିବା। ଏଇଟା ଆସିଲା ଭୋଲସୱାଗନର, କେଉଁ ମଡ଼େଲଟି କ'ଣ ରହୁଛି?
ଏଇଟା ଭେଣ୍ଟୋ ଅଛି, 2014ର ଲାଷ୍ଟ ମଡ଼େଲ୍ ଅଛି। ଏଇଟା ହାଇ ଲାଇନ୍ ଅଛି, ଟପ୍ ଭେରିଏଣ୍ଟ ଅଛି।
ହାଇଲାଇନ୍
ଏ ସବୁଠୁ ଭଲ ଗାଡ଼ି କହିଲେ ୟାକୁ କୁହାଯାଏ ସେଡାନ୍ ଉପରେ।
ଏଇଟା ସେଡାନ୍ ଉପରେ
ଆପଣ ଯେମିତି ଗାଡ଼ି ଚଲେଇବେ, ଯେକୌଣସି ଗାଡ଼ି ଚଲେଇବେ, ଆ ଭଳିଆ କମ୍ଫର୍ଟ ବି ଦେବେନି। ଡିଜେଲ ଭେରିଏଣ୍ଟ ଆସିବ, ଟପ୍ ଭେରିଏଣ୍ଟ ଅଛି, ଫାଷ୍ଟ ଓନର୍ ଅଛି। ଆର ପ୍ରାଇସ୍ ଆପଣ ଆସିବ 2,90,000।
2 ଲକ୍ଷ 90। ଆସି ପହଞ୍ଚିଲେ କି ଛୋଟ ମୋଟ ଗୋଟେ କିଛି ହେଇପାରିବ ତା ଦେହରେ।
କରିଦେବା,
ବଢ଼ିଆ କଥା ଫ୍ରେଣ୍ଡସ୍, 2 ଲକ୍ଷ 90 କୁହାହେଲା, ତା ଦେହରେ ପୁଣି ଛୋଟ ମୋଟ ନେଗୋସିଏବଲ୍ ହେଇପାରିବ। ବେଷ୍ଟ ଗାଡ଼ି ଆପଣ ମିଳିପାରିବ କେବଳ ଜଳେଶ୍ୱର ମୋଟର। ସ୍କ୍ରାଚଲେସ୍ ଗାଡ଼ି ପାଇବେ ଆଉ ୱେଲ୍ ମେଣ୍ଟେନ୍ ଗାଡ଼ି ସବୁ ପାଇବେ ଏଇ ଜାଗାରେ। ଯେତେବେଳେ ଚିଣ୍ଟୁ ଭାଇ ଗାଡ଼ି ଉଠାନ୍ତି, ସେତିକି କଣ୍ଡିସନ୍ ଭଲ ଦେଖି ଉଠାଯାଏ, ଯେହେତୁ କଷ୍ଟମର ନେବେ, ପାଞ୍ଚ ଜଣ ଯେମିତି କହିବେ ଯେ ମୁଁ ଜଳେଶ୍ୱର ମୋଟର, ତମେ ବି ଗାଡ଼ି ନେବାର ସେଇଠି ଯାଇ ବି ଆଣ, ସେଇଭଳିଆ ଗାଡ଼ି ଉଠାଯାଏ।
ଭଲ ଦେଖିବ।
ଭାଇ, ଆଉ ଗୋଟେ ଆସିଗଲା, ଡିଜାୟାର ଆସିଗଲା,
ଡିଜାୟାର ଆସିବ, 2015 ଲାଷ୍ଟର ଅଛି। ଆଉ ଗାଡ଼ି ବି ନମ୍ବର ବି ଆପଣ 4ଟା 2 ଆସିବ, ଫ୍ୟାନ୍ସି ନମ୍ବର ପାଇଯିବ।
ଫ୍ୟାନ୍ସି ନମ୍ବର ଆସିଗଲା,
ଆଉ ଏଇଟା ଡିଜେଲ ଭେରିଏଣ୍ଟ ଅଛି। ଆର ସେଇ ପ୍ରାଇସ୍ ଆପଣ ଆସିଯିବ 4 ଲକ୍ଷ ଟଙ୍କା, ପୁରା ଫିକ୍ସ ଆସିବ।
ଫିକ୍ସ 4 ଲକ୍ଷ। ରନିଂ କେତେ ଅଛି ଭାଇ?
ରନିଂ ଚାଲିଛି 65,000 ପାଖାପାଖି।
ମାନେ ଭାଇମାନେ ୱାଣ୍ଟିଂ ଥାଏ ଯେ ଡିଜେଲ ଭେରିଏଣ୍ଟ, ଡିଜେଲ ଟିକେ କମ୍ ପ୍ରାଇସ୍ରେ ମିଳିଗଲେ, କମ୍ ରନିଂ, ବେଷ୍ଟ ଖୁସି ଲାଗେ ସେମାନଙ୍କୁ।
ହଁ,
ତ ସେଇଭଳି ଗାଡ଼ି ଜଳେଶ୍ୱର ମୋଟର ଷ୍ଟକ୍ ରହିଛି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ।
ଆରାମ।
ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରାଇ ଦେଇଛୁ, ଆପଣ କଣ୍ଟାକ୍ଟ କରିକି ବଢ଼ିଆ ବଢ଼ିଆ ମନ ପସନ୍ଦର ଗାଡ଼ି ଗୋଟେ ନେଇକି ଯାଇପାରିବେ ଆପଣମାନେ। ଆଉ ଫ୍ରେଣ୍ଡସ୍, ଆଜି ଦେଖିଲେ ଜଳେଶ୍ୱର ମୋଟରରେ ସମସ୍ତ ଗାଡ଼ି ଇନଫର୍ମେସନ୍ ଆଜି ଆମ ଭିଡ଼ିଓ ମାଧ୍ୟମରେ ଦେଇପାରିଲୁ। ଆମ ସହିତ ଚିଣ୍ଟୁ ଭାଇ ତାଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଚିଣ୍ଟୁ ଭାଇ ଅଶେଷ ଆପଣଙ୍କୁ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଉପରେ ଅଲ୍ ବେଲ୍ ଆଇକନ୍ ଆଜି ଏଇଭଳି ଭାବରେ ସର୍ବପ୍ରଥମେ ୟୁଜ୍ କାର୍ ନୋଟିଫିକେସନ୍ ଆପଣଙ୍କୁ ଯିବ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ଗାଡ଼ି ଆପଣଙ୍କୁ ଭଲ ଲାଗିଛି, ଆମେ ଭିଡ଼ିଓ ମାଧ୍ୟମରେ ନମ୍ବର ଫ୍ଲାସ୍ କରୁଛୁ, ଆପଣ ହ୍ୱାଟ୍ସଅପ୍ ଜରିଆରେ କଣ୍ଟାକ୍ଟ କରନ୍ତୁ। ଆଉ କୌଣସି ଗାଡ଼ି ଆପଣଙ୍କୁ ଦରକାର ଅଛି, ସେ ଗାଡ଼ି ନାଁଟି ଲେଖିଦିଅନ୍ତୁ, ଆପଣଙ୍କୁ ଇଜିଲି ଫଟୋ ସବୁକିଛି ଡିଟେଲ୍ସ ଗାଡ଼ିର ପଳାଇବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ଗାଡ଼ି, ଦମଦାର ପ୍ରାଇସ୍ ଆପଣମାନଙ୍କ ପାଇଁ ନେଇକି ଆସିବା। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।